ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନୁଗୁଳ ସୁକିନ୍ଦା ନୂତନ ରେଳପଥର ବାଲିଝାଟି ଗାଁ ନିକଟରୁ ଜଣେ ଯୁବକଙ୍କର ସନ୍ଦେହଜନକ ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ମୃତ ଯୁବକ ଜଣକ ହେଲେ ଭୁବନ ଥାନା ଅଧୀନ ବାଲିଝାଟି ଗ୍ରାମର ଭବାନୀ ଦିଆଣୀ, ଯାହାକୁ ନେଇ ଗ୍ରାମବାସୀମାନେ କ୍ଷତିପୂରଣ ଦାବିରେ ତାଳଚେର ଡୁବୁରି 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ ମୃତ ଭବାନୀ ଗତକାଲି ଗାଁ ପାଖ ରେଲୱେ ପ୍ରୋଜେକ୍ଟକୁ କାମ କରିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ତେବେ ତାଙ୍କ ପରିବାର ଲୋକମାନେ ତାଙ୍କୁ ବହୁ ଖୋଜାଖୋଜି କରିବା ପରେ ନୂତନ ରେଲୱେ ପଥ କଡ଼ରୁ ସନ୍ଦେହଜନକ ଭାବରେ ତାଙ୍କର ମୃତଦେହକୁ ଉଦ୍ଧାର କରିଥିଲେ। ସେପଟେ ଗ୍ରାମବାସୀମାନେ କ୍ଷତିପୂରଣ ଦାବି କରି ରାସ୍ତାରୋକ କରିଥିବାର ଖବର ପାଇ ଭୁବନ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଅନ୍ୟପଟେ ଯୁବକଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ହୋଇ ଆସିବା ପରେ ତାଙ୍କର ମୃତ୍ୟୁ କିପରି ହେଲା ତାହା ଜଣାପଡ଼ିବ ବୋଲି ପୁଲିସ ନିକଟରୁ ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲାରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।